ଲକଡାଉନ ହଟିବା ପରେ ରଥଯାତ୍ରାକୁ ନେଇ ନିଷ୍ପତ୍ତି ହେବ। କେନ୍ଦ୍ରର ଗାଇଡଲାଇନ୍ ଆଧାରରେ ନିଷ୍ପତ୍ତି ନେବେ ସରକାର। କିନ୍ତୁ ଏହାରି ଭିତରେ ରଥ କାମର ସମୟ ଆରମ୍ଭ ହୋଇଯାଇଛି ଏବଂ ରଥ ତିଆରି କରୁଥିବା ମହାରଣା ସେବାୟତମାନେ ଏହି ଅନିଶ୍ଚିତତା ଭିତରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛି କାଠ। ବୌଦ୍ଧ ଓ ନୟାଗଡ଼ ବନଖଣ୍ଡରୁ ଆସିଥିବା ଏହି କାଠରେ ଶ୍ରୀଜୀଉଙ୍କ ପାଇଁ 3 ରଥ ତିଆରି ହେବ। ତେବେ କରୋନା ପାଇଁ ଅନିଶ୍ଚିତତା ଭିତରେ ଥିବା ରଥଯାତ୍ରା ପୂର୍ବରୁ ଆରମ୍ଭ ହୋଇଯାଇଛି ଟଣାଓଟରା। ବିଶ୍ୱକର୍ମା ସେବାୟତ କହିଛନ୍ତି, ଦଇତାପତିମାନେ ନିଜ ସ୍ୱାର୍ଥ ଓ ପାଉଣାକୁ ନେଇ ଏକୁଟିଆ ନିଷ୍ପତ୍ତି ନେଇଛନ୍ତି। ଆଉ ଦଇତାଙ୍କ କହିବା କଥା,
ଆଉ 3 ତାରିଖ ହେଲେ 5 7 ଦିନ 8 ଦିନ ଏଠୁ ଗଲା ଭାରି ନା, ତେଣୁ କାମ କରିବାକୁ ଅସୁବିଧା ନୁହଁ, ଅସୁବିଧା ନୁହଁ। ତେମେ ଯଦି 100 ଚାଉଳ ଖାଇବ, ତମକୁ ଯଦି କିଲେ ଚାଉଳ ଦେବ ତୁମେ ଖାଇପାରିବ ଟି? କହୁନ ଆମକୁ ସେଇଆ। ସେମିତି କହିଲେ ଆମେ ଜାଣିବୁ ଯେ ହଁ, ଆମେ କିଲେ ଚାଉଳ ଖାଇଦେବୁ। ତମର ତ ଇଆଡ଼ୁ ଦିନ ପଳେଇ ଯାଉଛି, ସିଆଡ଼ୁ ଯେତେ ସର୍ଟ ହେଇଯାଉଛି, କାମଟା କେମିତି ହେବ? କେମିତି ହେବ? ଇଏ ଛୋଟିଆ କଥାଟେ ହେଇଛି? ଆମକୁ କୌଣସି କଥାରେ ପଚରା ପଚରି କିଛି ନାହିଁ। ସେ ପରା ତାଙ୍କର ମେରି ଶାସନ ଚାଲିଲା, ସେ ଯାହା କହିବେ ସେଇଆ ଦିଅ ତାଙ୍କ ଅଧୀନରେ।
ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞା ଆସିଲା ନନ୍ଦିଘୋଷ ରଥ ତିଆରି ହେବା ପାଇଁ, ରଥ ତିଆରି ହେବାର ନିହାତି ଆବଶ୍ୟକତା ରହିଛି। ଯେଉଁ ମହାରଣା ଭାଇମାନେ ଅଛନ୍ତି ଆମର ତିନି ବାଡ଼ର, ଯେମିତି ହେଲେ ତାଙ୍କର କାର୍ଯ୍ୟ କରିବା କଥା। କାହିଁକିନା ଆମେ ଗତକାଲି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏଇ ପ୍ରଶ୍ନ ମୁଁ ଉଠେଇଥିଲି। ମୁଁ କହିଲି, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞା ଆସିଲା ଏବଂ ନନ୍ଦିଘୋଷ ତିଆରି ହେବା ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଲା ଏବଂ ଯେତେବେଳେ ଅନୁକୂଳ ହେଇଗଲା ରଥକାଠ, କ'ଣ ପାଇଁ ତିଆରି ହେଇନି? ଯେଉଁଥିରେ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ବି ନିଜେ ସଂଜ୍ଞାନ, ସେ କହିଲେ ମୁଁ ତ ଜାଣିନି ତିଆରି ହେଉନି ବୋଲି। ତେଣୁକରି ଏଇଭଳି ପରିସ୍ଥିତି ଭିତରେ ଆମେ ଯାହା ଦେଖୁଛୁ ଯେ ଗୋଟେ କୌଣସି ପ୍ରକାର ଗୋଟେ ଚାଲିଛି ଚକ୍ରାନ୍ତ ଚାଲିଛି ମୋତେ ବର୍ତ୍ତମାନ ରଥ ନ ହେବା ପାଇଁ, ମୁଁ ଯାହା ଆମେ ଅନୁମାନ କରୁଛୁ।
ବର୍ତ୍ତମାନ ଦିନ କମିଯାଉଛି ଏବଂ ଚାପ ବଢ଼ିଯାଉଛି। ଏଭଳି ସ୍ଥିତିରେ ଦେଢ଼ ମଜୁରୀ ଦେଲେ ବି ରଥ କାମ ପୂରା ହେବନି ଏବଂ ମେ 3 ପରେ ପ୍ରଶାସନ ଅନୁମତି ଦେଲେ ବି ରଥ ନିର୍ମାଣ ସମ୍ଭବ ନୁହେଁ ବୋଲି ସଫା ସଫା କହିଛନ୍ତି ବିଶ୍ୱକର୍ମା ସେବାୟତ।
ଆରେ ଦେଢ଼ ମଜୁରୀ ଥାଇକି ଦୁଇ ଡବଲ ଦେଲେ ସୁଦ୍ଧା କୌଣସି କିଛି, ତ୍ରିବଲ ଦେଲେ ସୁଦ୍ଧା କିଛି ନାହିଁ, ସେଗୁଡ଼ାକରେ କିଛି ନାହିଁ। ଦଇତାଙ୍କ ପାଟିକି ନାଗୁନି ମୋଟ ଉପରେ। ତାଙ୍କ ପାଟି ଯଦି ନାଗନ୍ତା ସେ ଜାଣନ୍ତେ, ସେ କାମ ତ ଜାଣନ୍ତିନି ମୋଟ ଉପରେ। ତାଙ୍କର ଦିହକୁ ଉଠେଇବା କଥା ତାଙ୍କର ବଡ଼ କଥା ହେଲାଣି ସେଇଠି। ତାଙ୍କର କେମିତି ରଥ ନହେଲେ ତାଙ୍କ ସ୍ୱାର୍ଥଟା ନଷ୍ଟ ହେଇଯାଉନି କି? ସେ ସଦାବେଳେ ସେଇ ବାଟଟାକୁ ସେ ଧରିଛନ୍ତି।
ଯଦି ମହାପ୍ରଭୁଙ୍କର ଜଗନ୍ନାଥଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯଦି ଏମାନେ ରଥ ବନ୍ଦ କଲେ, ସିଏ ତ ଗୋଟେ ମହାପାପ। ତାପରେ ଯଦି ରଥ ବନ୍ଦ କରାଯାଏ, ତାପରେ ସମସ୍ତ ଦଇତାପତିମାନେ ମିଶି ବସିକିରି ଯେଉଁ ପ୍ରକାର ଆମେ ନିଷ୍ପତ୍ତି ନେବୁ, ନିଶ୍ଚିତ ଭାବରେ ତା ଦେହରେ ଗୋଟେ କଠୋର ନିଷ୍ପତ୍ତି ଆସିବ।
ଅକ୍ଷୟ ତୃତୀୟାରୁ ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ ଆରମ୍ଭ ହେବା କଥା। ହେଲେ ମହାମାରୀ କରୋନା କଟକଣା ଯୋଗୁଁ ମନ୍ଦିର ଭିତରେ କେବଳ ରଥକାଠ ଅନୁକୂଳ ହୋଇଛି, କିନ୍ତୁ ଏଯାଏଁ ରଥ ନିର୍ମାଣ ଆରମ୍ଭ ହୋଇନାହିଁ।
ସାରା ଦେଶ ଏବେ ଲକଡାଉନର ସ୍ଥିତି ଜାରି ରହିଥିବା ବେଳେ ରଥ କାମ କରାଯିବ କି ନ କରାଯିବ ସେ ନେଇ ସନ୍ଦେହ ରହିଛି ଏବଂ 3 ତାରିଖ ପରେ ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିବ ତାକୁ ଆଧାର କରିକି କାମ ଆଗକୁ ବଢ଼ିବ। ତେବେ ଯାହା ହେଉନା କାହିଁକି ଆଜି ନବମ ପର୍ଯ୍ୟାୟରେ କାଠ ଆସି ପହଞ୍ଚିଛି।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ହେବ ନା ନାହିଁ ତାହା ମେ 3 ତାରିଖ ପରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ତେବେ କଟକଣା ଭିତରେ ରଥଯାତ୍ରା କରିବାକୁ ପ୍ରସ୍ତାବ ଦେଇଛନ୍ତି ଦଇତାପତି ନିଯୋଗ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।